ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ବା ଗ୍ୟାସ୍ କ୍ୟାପସୁଲ୍ ବିଷୟରେ ଆଲୋଚନା କରିବି, ଯେଉଁଟାକି ବହୁତ ଶସ୍ତା, ବହୁତ କମ୍ ପଇସାରେ ଭଲ ଗ୍ୟାସ୍ କ୍ୟାପସୁଲ୍ଟି ଆପଣ ପାଉଛନ୍ତି। ତା ସହିତ କେଉଁ କେଉଁ ଗ୍ୟାସ୍ ଥିଲେ ବା କ'ଣ ଲକ୍ଷଣ ଥିଲେ ଏ କ୍ୟାପସୁଲ୍ଟା ବ୍ୟବହାର କରାଯାଏ, ସେଇଟା ଜଣେଇବି। କେତେ ଦିନ ବ୍ୟବହାର କରିବେ, କେଉଁମାନେ ବ୍ୟବହାର କରିପାରିବେ, କେଉଁମାନେ ବ୍ୟବହାର କରିପାରିବେ ନାହିଁ, ତା ପ୍ରାଇସ୍ କେତେ, କ'ଣ କ'ଣ ଏଥିରେ ମିଶିକି ଅଛି, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ଗ୍ୟାସ୍ କ୍ୟାପସୁଲ୍ଟି କ'ଣ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ଏ ଯେଉଁ କ୍ୟାପସୁଲ୍ଟା ହେଉଛି କ'ଣ। ଏଇଟା ହେଉଛି ଆପଣଙ୍କର ସାଇରାଡି। ସାଇରାଡି କ୍ୟାପସୁଲ୍ ବିଷୟରେ ଟିକେ ଆଲୋଚନା କରିବା। ସାଇରାଡି କ୍ୟାପସୁଲ୍ଟି ହେଉଛି ଆପଣଙ୍କର ସିଷ୍ଟୋପିକ୍ ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଷ୍ଟ୍ରିପ୍ଟା ଏଇଭଳିଆ ଆସୁଛି। ଗୋଟେ ଷ୍ଟ୍ରିପ୍ରେ 10ଟା କ୍ୟାପସୁଲ୍, 10ଟା କ୍ୟାପସୁଲ୍କୁ MRP 51 ଟଙ୍କା। ଆଉ ଜାଣିବା କ'ଣ ଏଥିରେ ମିଶିକି ଅଛି ବା କେଉଁ କେଉଁ ଉପାଦାନରେ ତିଆରି କରାଯାଇଛି। ବନ୍ଧୁମାନେ, ଯୋଡ଼ିଏ ଜିନିଷ ଏଥିରେ ମିଶିକି ଅଛି। ଏଥିରେ ହେଉଛି ରାବିପ୍ରାଜଲ ସୋଡ଼ିୟମ୍ 20 mg, ଡୋମିପ୍ରାଡାଇନ୍ 30 mg। ଆଉ ଜାଣିଲେ ବନ୍ଧୁମାନେ ସାଇରାଡି କ୍ୟାପସୁଲ୍ ବିଷୟରେ, ବହୁତ ଶସ୍ତା କ୍ୟାପସୁଲ୍ଟି। ଆଉ ଜାଣିବା କ'ଣ ପାଇଁ ବ୍ୟବହାର କରାଯାଇଥାଏ। ବନ୍ଧୁମାନେ, ଏ ଯେଉଁ କ୍ୟାପସୁଲ୍ଟିକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କିମ୍ବା ରେଜିଷ୍ଟର୍ଡ଼ ଫାର୍ମାସିଷ୍ଟ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଗ୍ୟାଷ୍ଟ୍ରିକ୍ର ଗୋଟେ ଡିଜିଜ୍ ଥାଏ ଏସିଡ଼୍ ରିଫ୍ଲକ୍ସ, ସେ କେସ୍ରେ ଦେଇଥାନ୍ତି। ସେଇଟା କ'ଣ ଜାଣିବା। ସେଇଟା କ'ଣ ହେଉଛି ନା ଆପଣଙ୍କର ଯେଉଁ ଖାଦ୍ୟ ନଳୀରେ ବେଶୀ ସମସ୍ୟା ଦେଖାଯାଇଥାଏ। କ'ଣ ହୁଏ ନା, ଆପଣ ଲକ୍ଷ୍ୟ କରିଥିବେ, ଯଦି ଖାଇ ଦେଉଛନ୍ତି, ଖାଦ୍ୟଟା ହଜମ ହେଉନାହିଁ, ଯେଉଁଟା ବଦହଜମି କହୁଛ, ହେକୁଡ଼ି ବାରମ୍ବାର ଆସୁଛି, ଆମ୍ବିଳା ହେକୁଡ଼ି ଆସୁଛି। ସେତିକି ଆପଣ ଭାବୁଛନ୍ତି ହେକୁଡ଼ିରେ ସେତିକି ଖାଦ୍ୟ ଗୁଡ଼ା ପଳେଇ ଆସିବ, ଖଟାଳିଆ ଖଟାଳିଆ ହେକୁଡ଼ି ଆସୁଛି। ତା ସହିତ ଆପଣଙ୍କର ଛାତିଟା ଜଳିଲା ଜଳିଲା ଲାଗୁଛି, ପୋଡ଼ିଲା ପୋଡ଼ିଲା ଲାଗୁଛି, ଖାଦ୍ୟ ପାଇପଟା ସତିକି ସତିକି ତା ଭିତରେ ଜଳିଲା ଜଳିଲା ଲାଗୁଛି, ଫ୍ରି ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ଖାଦ୍ୟ ଖାଇଲା ପରେ, ଯେଉଁଟାକି ଆପଣଙ୍କର ଖାଦ୍ୟ ଯଦି ଜମା ହଜମ ହେଉନି, ଏଇଭଳିଆ ଲାଗୁଛି। ଏଇଭଳିଆ କେସ୍ରେ ବଢ଼ିଆ କାମ କରିଥାଏ ଆପଣଙ୍କର ସାଇରାଡି କ୍ୟାପସୁଲ୍ଟି। ଆପଣ ଜାଣିଛନ୍ତି, ଯଦି ଖାଦ୍ୟ ହଜମ ନହେଲା, ଗ୍ୟାସ୍ ଅଧିକା ହେଲା, ଲାଟ୍ରିନ୍ କ୍ଲିଅର୍ ହୁଏନି, ସେଥିପାଇଁ ମଧ୍ୟ ଗ୍ୟାସ୍ କମିବା ପାଇଁ ଦେଇଥାନ୍ତି ଡକ୍ଟର ଆଡ଼ଭାଇସ୍ ଆପଣଙ୍କୁ ସାଇରାଡି କ୍ୟାପସୁଲ୍। ବହୁତ ଶସ୍ତା କ୍ୟାପସୁଲ୍ଟି, କମ୍ ପଇସାରେ ବହୁତ ଭଲ କାମ। ଜାଣିଲେ ବନ୍ଧୁମାନେ, ବ୍ୟବହାର ଏଇ ମୁଖ୍ୟ ଜିନିଷ ହେଉଛି ଗ୍ୟାସ୍ ପାଇଁ ବହୁତ ବଢ଼ିଆ। ଆଉ ଜାଣିବା ବନ୍ଧୁମାନେ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ପାଟି ଶୁଖି ଯାଇଥାଏ, ଆଉ ମୁଣ୍ଡ ବୁଲେଇଥାଏ, ଓଠଟା ଶୁଖିଲା ଶୁଖିଲା ଲାଗିଥାଏ। ଏଇଭଳିଆ କମ୍ କେସ୍ ଦେଖାଯାଇଥାଏ। ଯଦି ଏଇଭଳିଆ କେସ୍ ଦେଖାଯାଉଛି, ତୁରନ୍ତ ଔଷଧ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ବନ୍ଧୁମାନେ, ଇଏ ହେଉଛି ଆଡଲ୍ଟ ଡୋଜ୍, ଆଡଲ୍ଟ ପର୍ସନ୍ ଆକୁ ବ୍ୟବହାର କରିପାରିବେ। ତା ସହିତ କେତେ ଦିନ ବ୍ୟବହାର କରିବେ, ସେଇଟା ଡକ୍ଟର ଆପଣଙ୍କୁ ଡିଜିଜ୍ ଦେଖି ଦେଇଥାନ୍ତି ଆଡ଼ଭାଇସ୍। ତଥାପି ଆପଣଙ୍କ ପାଇଁ ଜାଣିବା ପାଇଁ କହିଦେଉଛି, ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟେ ଖାଇବେ, ଦିନକୁ ଗୋଟେ ସଫିସିଏଣ୍ଟ। ପ୍ରାୟତଃ 5 ଦିନରୁ 10 ଦିନ ବ୍ୟବହାର କରିବେ, ବେଶୀ ଦିନ ବ୍ୟବହାର କରିବେନି। ଯଦି ବି ଆଉ କିଛି ଆପଣଙ୍କର ଅଧିକା ପ୍ରୋବ୍ଲେମ୍ ଅଛି, ଡକ୍ଟର କନସଲ୍ଟ କରି ବ୍ୟବହାର କରିବେ। ଆଉ ବନ୍ଧୁମାନେ, ଜାଣିବେ ପାଇବେ କିପରି। ଯେହେତୁ କମ୍ ପଇସାରେ ମିଳୁଛି, ଭଲ କମ୍ପାନୀ ଜିନିଷଟି, ଆପଣ ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।